ତାକୁ ନିଶା ହେଇଗଲା। ମତେ ଆଉ ଗୋଟେ ମାଗୁଛି, ମୁଁ ତାକୁ ମନା କରୁଛି ମୋ ପାଖରେ ଆଉ ନାହିଁ ଆଜ୍ଞା। ସେ ତ କିଛି ମାନିଲାନି, ପକେଟରେ ହାତ ପୁରେଇ ଦେଲା।
ଆରେ ଶଳା, ତୋ ପକେଟ ଭିତରେ କଣ ଆହୁରି ଥିଲା?
ହଁ।
ନା ଆଜ୍ଞା, ଆଉ ନଥିଲା।
ଆଉ
କଣ ନା, ମୁଁ ଯୋଉଟା ଧରିଥିଲି ହେଟା କଣ?
ଆଜ୍ଞା, ମୁଁ କହୁଛି ଶୁଣନ୍ତୁ।
ଏ କଣ କହୁଛୁ?
ମୋ ପ୍ୟାଣ୍ଟ ପକେଟ ଚିରା। ମୁଁ ଶଳା ଟିକେ କେବେ ଚଢି ପିନ୍ଧେନି। ସେ ତ ପକେଟରେ ହାତ ପୁରେଇ ମୁଠେଇ ଧରି ଏତେ ଜୋରେ ଘୋଷାଡ଼ିଲା, ମୁଁ ଭାବିଲି ଛିଣ୍ଡିଗଲା କି ଆଜ୍ଞା। ଆଜ୍ଞା ଶୁଣନ୍ତୁ ଆଜ୍ଞା, ମୋର ଅଛି। ନା ନା, ମୋର ଅଛି।
ଆରେ।
ଠିକ ଅଛି ଆଜ୍ଞା। ଆଜ୍ଞା।
ଏ ତୁମ ଝିଅକୁ ଶେଷରେ ତ
ଏ, ଦିଅ, ମୁଁ ପିଇବି।
ନା ନା, ଆପଣ ଝିଅ ସମ୍ଭାଳନ୍ତୁ।
ଏ, ତୁ ଶଳା ଯାଉନୁ କାହିଁକି?
ମୋ ଜୀବନ ନେଇଯିବ।
ଆରେ ରାଣ୍ଡି ଛୁଆ।
ମାରୁଛ କଣ?
ପିଲା ଏଟା କରୋନାରେ ଆକ୍ରାନ୍ତ ହେଇଥିଲା, କିଛି ଦିନ ହେଲା କ୍ୱାରେଣ୍ଟାଇନ ସେଣ୍ଟରରୁ ଫେରିଛି। ଯା, ସିଧା ବାଥରୁମ ଯିବୁ, ଦେହରେ 4 ବାଲ୍ଟି ପାଣି ଢାଳିବୁ, ଦିଟା 10 ଟଙ୍କିଆ ଲାଇଫ ସାବୁନ ହାତରେ ଘଷିକି ସାରିବୁ, ତାପରେ ଟୋଟାଲ ବଡିକୁ ସାନିଟାଇଜର କରିବୁ, ବାଥରୁମ ଯା।
ବାବା, ତମେ ତ ବାହାରୁ ଆସିଲ, ତମ ପକେଟରେ ବ୍ରାଣ୍ଡି ଥିବ।
ମୁଁ କଣ ପିଇଛୁ? ଅରେ ଶଳା, ଏ ତୁ ଶେଷରେ ମୋ ଝିଅକୁ ମଦ ପିଆଇ ଦେଇଛୁ।
ଏ ରୁହ, ମୁଁ କଣ ଜାଣିଥିଲି ଯେ ବ୍ରାଣ୍ଡି ପିଇକି ମୋ ପ୍ୟାଣ୍ଟ ବସେଇବ?
ହଁ, ମୁଁ ଯୋଉଟା ଧରିଥିଲି ହେଟା ଦିଅ, ପିଇବି।
ତୁ କୋଉଟା ପିଇବୁ?
ଆଜ୍ଞା, ମୁଁ କହୁଛି ଶୁଣନ୍ତୁ। ଗୋଟେ ବୋତଲ ବ୍ରାଣ୍ଡି ଦେଲା, ତାକୁ ପିଇଦେଲା, ତାକୁ ନିଶା ହେଇଗଲା। ମତେ ଆଉ ଗୋଟେ ମାଗୁଛି, ମୁଁ ତାକୁ ମନା କରୁଛି ମୋ ପାଖରେ ଆଉ ନାହିଁ ଆଜ୍ଞା। ସେ ତ କିଛି ମାନିଲାନି, ପକେଟରେ ହାତ ପୁରେଇ ଦେଲା।
ଆରେ ଶଳା, ତୋ ପକେଟ ଭିତରେ କଣ ଆହୁରି ଥିଲା?
ହଁ।
ନା ଆଜ୍ଞା, ଆଉ ନଥିଲା।
ଆଉ
କଣ ନା, ମୁଁ ଯୋଉଟା ଧରିଥିଲି ହେଟା କଣ?
ଆଜ୍ଞା, ମୁଁ କହୁଛି ଶୁଣନ୍ତୁ।
ଏ କଣ କହୁଛୁ?
ମୋ ପ୍ୟାଣ୍ଟ ପକେଟ ଚିରା। ମୁଁ ଶଳା ଟିକେ କେବେ ଚଢି ପିନ୍ଧେନି। ସେ ତ ପକେଟରେ ହାତ ପୁରେଇ ମୁଠେଇ ଧରି ଏତେ ଜୋରେ ଘୋଷାଡ଼ିଲା, ମୁଁ ଭାବିଲି ଛିଣ୍ଡିଗଲା କି ଆଜ୍ଞା। ଆଜ୍ଞା ଶୁଣନ୍ତୁ ଆଜ୍ଞା, ମୋର ଅଛି। ନା ନା, ମୋର ଅଛି।
ଆରେ।
ଠିକ ଅଛି ଆଜ୍ଞା। ଆଜ୍ଞା।
ଏ ତୁମ ଝିଅକୁ ଶେଷରେ ତ
ଏ, ଦିଅ, ମୁଁ ପିଇବି।
ନା ନା, ଆପଣ ଝିଅ ସମ୍ଭାଳନ୍ତୁ।
ଏ, ତୁ ଶଳା ଯାଉନୁ କାହିଁକି?
ମୋ ଜୀବନ ନେଇଯିବ।
ଆରେ ରାଣ୍ଡି ଛୁଆ।
ମାରୁଛ କଣ?
ପିଲା ଏଟା କରୋନାରେ ଆକ୍ରାନ୍ତ ହେଇଥିଲା, କିଛି ଦିନ ହେଲା କ୍ୱାରେଣ୍ଟାଇନ ସେଣ୍ଟରରୁ ଫେରିଛି। ଯା, ସିଧା ବାଥରୁମ ଯିବୁ, ଦେହରେ 4 ବାଲ୍ଟି ପାଣି ଢାଳିବୁ, ଦିଟା 10 ଟଙ୍କିଆ ଲାଇଫ ସାବୁନ ହାତରେ ଘଷିକି ସାରିବୁ, ତାପରେ ଟୋଟାଲ ବଡିକୁ ସାନିଟାଇଜର କରିବୁ, ବାଥରୁମ ଯା।
ବାବା, ତମେ ତ ବାହାରୁ ଆସିଲ, ତମ ପକେଟରେ ବ୍ରାଣ୍ଡି ଥିବ।
ମୁଁ କଣ
ନିଜ ଲୁହ ନିଜେ ପିଇ ବଞ୍ଚିବାକୁ ହବ। ଲୁହ କାହିଁ ଅଭାବୀ ମଣିଷ ଆଉ କେତେ ସହିବ?
ଆଜ୍ଞା, ସେ ତ କିଛି ମାନଲାନି, ପକେଟରେ ହାତ ପୁରେଇ ଦେଲା।
ଆରେ ଶଳା, ତୋ ପକେଟ ଭିତରେ କଣ ଆହୁରି ଥିଲା?
ହଁ।
ନା ଆଜ୍ଞା, ଆଉ ନଥିଲା।
ଆଉ
କଣ ନା, ମୁଁ ଯୋଉଟା ଧରିଥିଲି ହେଟା କଣ?
ଆଜ୍ଞା, ମୁଁ କହୁଛି ଶୁଣନ୍ତୁ।
ଏ କଣ କହୁଛୁ?
ମୋ ପ୍ୟାଣ୍ଟ ପକେଟ ଚିରା। ମୁଁ ଶଳା ଟିକେ କେବେ ଚଢି ପିନ୍ଧେନି। ସେ ତ ପକେଟରେ ହାତ ପୁରେଇ ମୁଠେଇ ଧରି ଏତେ ଜୋରେ ଘୋଷାଡ଼ିଲା, ମୁଁ ଭାବିଲି ଛିଣ୍ଡିଗଲା କି। ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୋର ଅଛି। ନା, ମୋର ଅଛି।
ଆରେ
ଠିକ ଅଛି ଆଜ୍ଞା।
ତୁମ ଝିଅକୁ ଶେଷରେ ତ
ଏ, ଦିଅ, ମୁଁ ପିଇବି।
ନା, ଆପଣ ଝିଅ ସମ୍ଭାଳନ୍ତୁ।
ଏ, ତୁ ଶଳା ଯାଉନୁ କାହିଁକି?
ମୋ ଜୀବନ ନେଇଯିବ।
ଆରେ ହେ ରାଣ୍ଡି ଛୁଆ।
ମାରୁଛ କଣ?
ପିଲା ଏଟା କରୋନାରେ ଆକ୍ରାନ୍ତ ହେଇଥିଲା, କିଛି ଦିନ ହେଲା କ୍ୱାରେଣ୍ଟାଇନ ସେଣ୍ଟରରୁ ଫେରିଛି। ଯା, ସିଧା ବାଥରୁମ ଯିବୁ, ଦେହରେ 4 ବାଲ୍ଟି ପାଣି ଢାଳି ହବୁ, ଦିଟା 10 ଟଙ୍କିଆ ଲାଇଫ ସାବୁନ ହାତରେ ଘଷିକି ସାରିବୁ, ତାପରେ ଟୋଟାଲ ବଡିକୁ ସାନିଟାଇଜର କରିବୁ, ବାଥରୁମ ଯା।
ବାବା।